ପୁଣି ଥରେ ନାଁ ନ ନେଇ ନବୀନଙ୍କୁ ଧୋଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦୁର୍ନୀତି ପ୍ରତି ଗତ ସରକାର ମନୋଭାବକୁ ନେଇ କଲେ ଶାଣିତ ଆକ୍ରମଣ। ଆଗରୁ ଖାଲି କେରାଣ୍ଡି ମହୁରାଳିଙ୍କୁ ଧରୁଥିଲେ, ଏବେ ଆମେ ବାଳିଆ ଓ ରହି ଧରୁଛୁ। ଦୁର୍ନୀତି ପ୍ରତି ରାଜ୍ୟ ସରକାରଙ୍କ ଶୂନ୍ୟ ସହନଶୀଳତା ଥିବା କହିଲେ ମୋହନ। ଅବସର ପରେ ଯେଉଁମାନେ ଧରାପଡ଼ୁଛନ୍ତି ସେମାନଙ୍କ ବନ୍ଦ ହେବ ପେନ୍ସନ୍। ଦୁର୍ନୀତିକୁ ମୂଳରୁ ଉପାଡ଼ି ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଉଛନ୍ତି ବଡ଼ ପଦକ୍ଷେପ। ପିଅନଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ଯାଏଁ କାହାରିକୁ ଛାଡ଼ୁନାହାନ୍ତି। ହେଲେ ନବୀନ ସରକାର ଏମିତି ନଥିଲେ। ପରୋକ୍ଷରେ ପୂର୍ବର ନବୀନ ସରକାରଙ୍କୁ ଇଙ୍ଗିତ କରି ବାଣ ମାରିଛନ୍ତି ମୋହନ ମାଝୀ। ମୋହନ କହିଛନ୍ତି, ପୂର୍ବ ସରକାରରେ କେରାଣ୍ଡି ମହୁରାଳିଙ୍କୁ ଧରି ବାଳିଆ ଏବଂ ରହି ଛାଡ଼ି ଦେଉଥିଲେ। ସେମାନଙ୍କ ଦେହରେ ହାତ ମାରିବାକୁ ଭିଜିଲାନ୍ସର ସାହସ ହେଉନଥିଲା। କିନ୍ତୁ ଆମ ସରକାର ଭିଜିଲାନ୍ସକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମେ ସୈନିକକୁ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିବା ଆଉ ହାତ ବାନ୍ଧିଦେବା ତାହେଲେ ପରାଜୟ ସୁନିଶ୍ଚିତ। ହେଲେ ତାଙ୍କ ସରକାରରେ ଭିଜିଲାନ୍ସର ହାତ ଖୋଲି ଦିଆଯାଇଛି। କେଉଁଠି ବି ଭିଜିଲାନ୍ସ କୁଣ୍ଠାବୋଧ କରୁନି ବଡ଼ କାର୍ଯ୍ୟାନୁଷ୍ଠାନ ନେବାରେ। ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 16 ମାସ ଭିତରେ ଭିଜିଲାନ୍ସରେ ରେକର୍ଡ ସଂସ୍କାର ଆସିଛି। ଆଇଏଏସ୍ ଅଫିସରଙ୍କ ଠାରୁ ଆରମ୍ଭ କରି 7 ଜଣ ମୁଖ୍ୟଯନ୍ତ୍ରୀ, 5 ଜଣ ତହସିଲଦାର, 4 ଜଣ ବିଡିଓ, 10 ପୋଲିସ ଅଧିକାରୀ ଓ ଜଣେ ଡିଏଫ୍ଓଙ୍କୁ ଧରିଲାଣି ଭିଜିଲାନ୍ସ। ଏସିଏଫ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏମାନେ ବହୁ ବାଳିଆ ଆଉ ରହି ଅନେକ କେରାଣ୍ଡି ଏବଂ ମହୁରାଳି ମଧ୍ୟ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ। ଏହା ସରକାର କି ମୁଖ୍ୟମନ୍ତ୍ରୀ କି ବିଭାଗ ନୁହେଁ, ସମସ୍ତେ ଦୁର୍ନୀତି ବିରୋଧରେ ଲଢ଼େଇ କରିବା ଦରକାର ବୋଲି ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ କହିଛନ୍ତି ମୋହନ।
ଯେ ସେତେବେଳେ କେବଳ କେରାଣ୍ଡି ମାଛ ଭଳିଆ, ମହୁରାଳି ମାଛ ଭଳିଆ ଏମାନଙ୍କୁ ଭିଜିଲାନ୍ସ ଧରୁଥିଲା, ଆଉ ତାଠାରୁ ବଡ଼ ବାଡ଼ିଆ ମାଛ, ତାଠାରୁ ବଡ଼ ରୋହି ମାଛକୁ ସେ ଛାଡ଼ି ଦେଉଥିଲା, ତାଙ୍କୁ ଧରିବା ସାହସ କରିପାରୁନଥିଲା। ଏ ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କୁ ଏବେ ମୁଁ ଧନ୍ୟବାଦ ଦେବି ଯେ ମୁଁ ମନେ ମନେ ଭାବୁଥିଲି ଯେ ଏବେ ମୋ ସମୟରେ ବି ସେଇଆ ହେବ ନାହିଁ ତ, ଏବଂ ମୁଁ ଯାହା ଭାବୁଥିଲି ମୋ ଭାବନାକୁ ଭୁଲ ପ୍ରମାଣିତ କଲେ ଆମର ଏ ବିଭାଗ। 7 ଜଣ ମୁଖ୍ୟ ଯନ୍ତ୍ରୀ ସ୍ତରୀୟ ଅଧିକାରୀ, ଅବକାରୀ ଓ ପରିବହନ ବିଭାଗର ଯୁଗ୍ମ କମିଶନର, ଖଣି ମୃତ୍ତିକା ସଂରକ୍ଷଣ ଓ ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ, 2 ଜଣ ବାଣିଜ୍ୟ କର ବିଭାଗର ଅଧିକାରୀ କମିଶନର, 5 ଜଣ ତହସିଲଦାର, 4 ଜଣ ବିଡ଼ିଓ, 10 ଜଣ ପୋଲିସ ଅଧିକାରୀ, ଜଣେ ଡିଏଫ୍ଓ ଓ ଏସିଏଫ୍ ସମେତ 9 ଜଣ ବନ ଅଧିକାରୀ ଏବଂ ଏଇଭଳି ଭାବରେ ଅନେକ ଅଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନେ ସବୁ କେରାଣ୍ଡିଠୁ ମହୁରାଳିଠୁ ଉପରେ, ଆଉ କେରାଣ୍ଡି ମହୁରାଳି ତ ଅନେକ ଅଛନ୍ତି, ତା ହିସାବ ନାହିଁ, ସେ କାମ ବି ଚାଲିଛି।
ଅବସରର କିଛି ଦିନ ନଥିବ ମାଡ଼ି ବସୁଛି ଭିଜିଲାନ୍ସ। ଯେଉଁମାନେ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି ସେମାନଙ୍କ ପେନ୍ସନ୍ ହୋଲ୍ଡ ହେବ ବୋଲି କହିଛନ୍ତି ମୋହନ। ସେହିପରି ଆଗକୁ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ପ୍ରଯୁକ୍ତିବିଦ୍ୟା ସହ ବିଶେଷଜ୍ଞଙ୍କ ସାହାଯ୍ୟରେ କ୍ରିପ୍ଟୋ କରେନ୍ସି ଭଳି ଡିଜିଟାଲ କାରବାର ଜରିଆରେ ଦୁର୍ନୀତି ଧରିବାକୁ ଭିଜିଲାନ୍ସକୁ ଆହୁରି ସଶକ୍ତ କରାଯାଇଥିବା ମୋହନ କହିଛନ୍ତି।
ଆମେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିକରି ସେମାନଙ୍କୁ ବହିଷ୍କାର କରିଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, 68 ଜଣଙ୍କୁ ଅବସରପ୍ରାପ୍ତ, ପେନ୍ସନ୍ ବି ତାଙ୍କର ବନ୍ଦ କରିଦିଆଯାଇଛି। ଏଣୁ ପେନ୍ସନ୍ ପାଇବା ଯୋଗ୍ୟ ହେଲା ପରେ ବି ପେନ୍ସନ୍ ପାଇପାରିବେ ନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଏ ବିଭାଗ ତରଫରୁ କଠୋର ନିଷ୍ପତ୍ତି ନେବାରେ ଆଜି ପଛଘୁଞ୍ଚା ଦେଇନାହାନ୍ତି। ଏଇଟା ଗୋଟିଏ ହେଉଛି। ତା ଭିତରେ 68 ଜଣ ଅଛନ୍ତି ରିଟାୟାର୍ଡ଼ କରିଗଲେ, ଭାବୁଥିବେ ରିଟାୟାର୍ଡ଼ କଲା ପରେ ଆଉ କିଛି ମୋର ଅସୁବିଧା ନାହିଁ, ପେନ୍ସନ୍ ତ ମୁଁ ପାଇବି, ପେନ୍ସନ୍ ବି ବନ୍ଦ ହେଇପାରିବ ନାହିଁ।
ମୋହନ ମାଝୀ ସରକାରକୁ ଆସିବା ପରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ପାଇଛି। ଆଉ କେବଳ ଛୋଟ ମାଛ ନୁହେଁ, ବଡ଼ ମାଛ ବି ଜାଲରେ ପଡ଼ୁଛନ୍ତି ଆଉ ଛଟପଟ ହେଉଛନ୍ତି। Bureau report, Odisha reporter.